ଆମେରିକା ରାଷ୍ଟ୍ରପତି ନିର୍ବାଚନ କଡ଼ା ଚକ୍କର ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି ଜୋ ବାଇଡେନ୍। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଫ୍ଲୋରିଡା। ମ୍ୟାଜିକ୍ ନମ୍ବର 270 ଆଡ଼କୁ ଆଗେଇ ଚାଲିଛନ୍ତି ବାଇଡେନ୍। ଚୀନ ସହ ସୀମା ବିବାଦ ବେଳେ ଭାରତର ବଢ଼ିବ ଶକ୍ତି। ଆଜି ଫ୍ରାନ୍ସରୁ ଆସିବ ଆଉ ତିନୋଟି ରାଫେଲ ବିମାନ। ପୂର୍ବରୁ ବାୟୁସେନାରେ ସାମିଲ ହୋଇଛି ପାଞ୍ଚଟି ରାଫେଲ। କୋରାପୁଟ ଲମତାପୁଟରେ ଗାଡ଼ି ଯାଞ୍ଚ ବେଳେ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ ସହ 8 କ୍ୱିଣ୍ଟାଲ ଗଞ୍ଜେଇ ଓ ଦେଶୀ ବନ୍ଧୁକ ଜବତ। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 10ରୁ 30 ପର୍ଯ୍ୟନ୍ତ ବାଣ ବିକ୍ରି, ଫୁଟାଇବା ମନା। ବୈଷୟିକ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ତମାମ କଟକଣା ଜାରି କଲେ ଏସ୍ଆରସି। ଉଲ୍ଲଂଘନ କଲେ ଦଣ୍ଡବିଧାନ। କେବେ ବଦଳିବ ଜନପଥର ଚିତ୍ର? ଅଧପନ୍ତରିଆ ପଡ଼ି ରହିଛି ସ୍ମାର୍ଟ ସିଟି ପ୍ରକଳ୍ପ। ପାଦଚଲା ଓ ସାଇକେଲ ଚାଳକଙ୍କ ପାଇଁ ସ୍ୱତନ୍ତ୍ର କରିଡର କରିବାକୁ ରହିଛି ଯୋଜନା। ଏଣିକି ପତିତ ପାବନକୁ ଆହୁରି ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଦର୍ଶନ ପାଇଁ 20 ଫୁଟ ଘୁଞ୍ଚାଗଲା ବ୍ୟାରିକେଡ୍। ସିଂହଦ୍ୱାର ସମ୍ମୁଖରୁ ଦର୍ଶନ କରିପାରିବେ ଭକ୍ତ। ଏବଂ ଆଇପିଏଲ୍ ଚକ୍କର, ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପ୍ଲେ ଅଫ୍ରେ ସନରାଇଜର୍ସ ହାଇଦ୍ରାବାଦ। ଡେଭିଡ୍ ୱାର୍ଣ୍ଣର, ରିଦ୍ଧିମାନ ଶାହାଙ୍କ ଅପରାଜିତ ଇନିଂସ, ବାଦ୍ ପଡ଼ିଲା କୋଲକାତା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।